ପିଲାମାନେ, ଆଜି ତୁମର ଯେଉଁ ନବମ ଶ୍ରେଣୀ LRP science ବହି ରହିଛି, ତାର ଆଜିକାର ପ୍ରସଙ୍ଗଟି ଆମର ରହିଛି ଆଲୋକ। ଏହାର ଯେଉଁ ଶିକ୍ଷଣ କାର୍ଯ୍ୟଗୁଡ଼ିକ ଦିଆହେଇଛି, ତାକୁ ଆସ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଡାହାଣରେ ଠିକ୍ ଚିହ୍ନ ଦିଅ। ତ 1 ନମ୍ବର ଦେଖ ରହିଛି, ଟର୍ଚ୍ଚ ଲାଇଟ୍ରେ କେଉଁ ପ୍ରକାର ଦର୍ପଣ ବ୍ୟବହାର ହୁଏ? ସମତଳ, ଉତ୍ତଳ, ଅବତଳ, କୌଣସିଟି ନୁହେଁ। ତ ଟର୍ଚ୍ଚ ଲାଇଟ୍ରେ ଆମର ଅବତଳ ଦର୍ପଣ, ଖ ଅପସନ୍ ଯେଉଁଟା ରହିଛି ସେଇଟା ଠିକ୍ ରହିଛି। 2 ନମ୍ବରରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଝରକାରେ ଲାଗିଥିବା କାଚ, ଚିକ୍କଣ ମାର୍ବଲର ଚଟାଣ, ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ସମତଳ ଦର୍ପଣ। ତ ଏଇଟା ମଧ୍ୟରେ ସର୍ବୋତ୍କୃଷ୍ଟ ପ୍ରତିଫଳକ କିଏ ରହିଛି? ୟେସ୍, ଏଇଟା ହେଉଛି ଆମର ସମତଳ ଦର୍ପଣ। ତ ତାପରେ ଯିବା ଅନ୍ୟ ନମ୍ବରକୁ। ଦେଖ ପିଲାମାନେ, 3 ନମ୍ବରରେ ରହିଛି, ରେଳଗାଡ଼ି, ମୋଟରଯାନ ଆଦିର ହେଡ଼ଲାଇଟ୍ରେ କେଉଁ ପ୍ରକାର ଦର୍ପଣ ବ୍ୟବହୃତ ହୁଏ? ତ ଉତ୍ତଳ, ସମତଳ, ଅବତଳ, କୌଣସିଟି ନୁହେଁ। ତ ଏଇଥିରେ ଆମର ଅବତଳ ଦର୍ପଣ ବ୍ୟବହାର ହୋଇଥାଏ। ଆଲୋକ ସମ୍ମୁଖରେ କେଉଁ ବସ୍ତୁ ରହିଲେ ଛାୟା ସୃଷ୍ଟି ହୁଏ? ସ୍ୱଚ୍ଛ, ଅସ୍ୱଚ୍ଛ, ପାଣି, ପ୍ରତିବିମ୍ବ। ତ ଆଲୋକ ସମ୍ମୁଖରେ ଯଦି ଆମେ ଅସ୍ୱଚ୍ଛ ବସ୍ତୁ ରଖିବା, ତାହେଲେ ହିଁ ଯାଇକି ଛାୟା ସୃଷ୍ଟି ହେବ। ଚକ୍ଷୁର ମୁକୁରିକାରେ କେତେ ପ୍ରକାର କୋଷ ରହିଛି? 3, 2, 100, ଅନେକ। ତ ଚକ୍ଷୁର ମୁକୁରିକାରେ ଦୁଇ ପ୍ରକାର କୋଷ ରହିଛି। କାଲିଡୋସ୍କୋପରେ ହେଉଥିବା ପ୍ରତିଫଳନର ସଂଖ୍ୟା କେତେ? ଥରେ ମାତ୍ର, 10 ଥର, ବହୁ, ଦୁଇ ଥର। ତ ଏଥିରେ ହେବ ଆମର ବହୁ ତ ପ୍ରତିଫଳନ ହୋଇଥାଏ। 7 ନମ୍ବରରେ ରହିଛି, ଆମ ଚାରିପାଖରେ ଥିବା ବସ୍ତୁକୁ ଆମେ କିପରି ଦେଖିପାରୁ? ଦର୍ପଣ, ଅଭିଲମ୍ବନ, ପ୍ରତିଫଳନ, ଆପତନ। ତ ଏଠି ଆମେ ପ୍ରତିଫଳନ ଯୋଗୁଁ ଦେଖିପାରୁ। ମୁକୁରିକାରେ ଥିବା କେଉଁ କୋଷ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ? ଜଳାଭରସ, କୋନ୍ସ, ରଡ୍ସ, ଇନ୍ଦ୍ରିୟ। ତ ଏଇଟା ହେବ କ'ଣ? କୋନ୍ସ। କୋନ୍ସ ଯେଉଁ ରହିଛି, କୋନ୍ସର ଯେଉଁ କୋଷ ରହିଛି, ତାହା ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ହୋଇଥାଏ। ଚିତ୍ରକାରମାନେ ଡିଜାଇନ ପ୍ରସ୍ତୁତ କରିବା ପାଇଁ କାହାର ବ୍ୟବହାର କରନ୍ତି? ଟେଲିସ୍କୋପ, କାଲିଡୋସ୍କୋପ, ଭୋଲ୍ଟାମିଟର, ବର୍ଣ୍ଣାଳୀ। ସେମାନେ କାଲିଡୋସ୍କୋପର ବ୍ୟବହାର କରିଥାନ୍ତି। ସ୍ପଷ୍ଟ ଦର୍ଶନର ନ୍ୟୁନତମ ଦୂରତା କେତେ ସେଣ୍ଟିମିଟର? 1, 20, 25, 100। ତ ନ୍ୟୁନତମ 25 ସେଣ୍ଟିମିଟର ହୋଇଥାଏ। କନୀନିକା ଓ ସ୍ୱଚ୍ଛପଟଳ ମଧ୍ୟରେ ଥିବା ସ୍ୱଚ୍ଛ ତରଳ ପଦାର୍ଥକୁ କ'ଣ କୁହାଯାଏ? ସ୍ନାୟୁକୋଷ, ମୁକୁରିକା, ଜଳାଭରସ, ପୀତବିନ୍ଦୁ। ତ ଏହାକୁ ଜଳାଭରସ କୁହାଯାଏ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ଚକ୍ଷୁ ମଧ୍ୟରେ ଥିବା ବିଭିନ୍ନ ଅଂଶକୁ ଗାର ଟାଣି ଦେଖାଅ। ଦେଖ, ଏଇଠି ଆମର ସିଲିଆରି ମାଂସପେଶୀ, କନୀନିକା, ଲେନ୍ସ, ଜଳାଭର, ସ୍ୱଚ୍ଛପଟଳ, ମୁକୁରିକା କେଉଁ କେଉଁଟା ରହିଛି ଆମେ ଦେଖିବା। ପ୍ରଥମେ ଦେଖ, ଏଇ ଯେଉଁ ତୁମେ ଅଂଶଟା ଦେଖୁଛ, ଏଇଟା ହେଉଛି ସିଲିରିକା ମାଂସପେଶୀ। ତାପରେ ଆମେ ଦେଖିବା କନୀନିକା। ଏଇ ଯେଉଁ କଳା ରଙ୍ଗ ଅଂଶ ଦେଖୁଛ, କଳା ରଙ୍ଗ ଏଇଠି ରହିଛି, ତ ଏଇ କଳା ରଙ୍ଗ ହେଉଛି କନୀନିକା। ତାପରେ ଏଇ ଭିତର ପଟଟା ରହିଛି ଲେନ୍ସ, ଏହାକୁ ଗାର ଟାଣି ଯୋଡ଼ିବା। ଏଇ ଅଂଶଟା ରହିଛି, ଏଇଟା ହେଲା ଜଳାଭରସ। ତାପରେ ଆମର ରହିଛି ଏଇ ଯେଉଁ ଆମେ ହ୍ୱାଇଟ୍ କଲର୍ର ଦେଖୁଛନ୍ତି ଏଇଠି, ଏଇଟା ହେଲା ସ୍ୱଚ୍ଛ ପଟଳ। ତାପରେ ଏଇଟା ରହିଲା ଆମର ମୁକୁରିକା। ତ ଏଇଭଳି ଭାବରେ ଆମେ ଗାର ଟାଣି ଯୋଡ଼ିବା।